ଏଇଟା ଦିଅ। ଏଇଟା ଦେ, ଏଇଟା ଦେ, ଏଇଟା ଦେ।
ମୁଁ ତ ନିଜେ, ଆମ ସ୍ତ୍ରୀ ଆଉ ନାତୁଣୀକି ସାଙ୍ଗରେ ଧରିକି ଆସିଛୁ। ଆଉ ଘରେ ପୁଅମାନେ ଅଛନ୍ତି, ହାତ ଗୋଡ଼ ବର୍ତ୍ତମାନ ଚାଲିଛି, ବସିବା କ'ଣ? ଦୁଇ ପଇସା ରୋଜଗାର, ପଇସାଟା ଉଡ଼ୁଛି, ଧରିବା ଦୁଇ ପଇସା, ସେଇ ତାଙ୍କରି ପାଇଁ, ଛୁଆ ପିଲାମାନଙ୍କ ପାଇଁ ଧରିବା। ପ୍ରତିବର୍ଷ ମେଳା ହେଲେ ସାର୍, ଏ ଜାଗାରେ ମୁଁ 2 ଟଙ୍କାରୁ ପାମ୍ପଡ଼ ବିକି ଆଇଛି, ଆଜି 10 ଟଙ୍କା ବିକୁଛି। ଆମର ବାଲିଯାତ୍ରା, ଢେଙ୍କାନାଳ, କୋଣାର୍କ, ପୁରୀ ସବୁଆଡ଼େ ଯାଉଛୁ ମେଳା ମଚୁ, ଖାଇବା ପାଇଁ ଭଲ ପାଆନ୍ତି, ତେଣୁକରି ଆମେମାନେ ବିକ୍ରି କରୁଛୁ। ଆଉ 15 ବର୍ଷ 15 ବିକ୍ରି ତ 2 ଟଙ୍କା ଥିଲା ସାର୍, 2 ଟଙ୍କା, ଏବେ ତ 10 ଟଙ୍କା। ଆଉ 2000, 2500 ଏଇଆ ବିକୁଛୁ, 3000 ପର୍ଯ୍ୟନ୍ତ ଯାଉଛି। ନା ସାର୍, ଲାଭ ଥାଇ କୁଆଡ଼େ ଆସିବ? ତା ଦେହରୁ ଧର ଆମର ଗ୍ୟାସ, ତେଲ ଇତ୍ୟାଦି ଯାଇକି ଟଙ୍କା 500 700 ବଞ୍ଚିବ। ଆଉ ସାର୍, ଗୋଟେ ଇଏ ଗୋଟେ ଆପଣ ଯେମିତି ଆସିଛନ୍ତି, ଗୋଟେ ଇଣ୍ଟରେଷ୍ଟ, ଆଉ ବୁଲିବା ତ ବୁଲିବା, ଆଉ ମେଳାରେ ବସିବା, ଦୁଇ ପଇସା ଯାଇ ରୋଜଗାର ହେବ ଆଉ।